ଦେବୋ ଭବଃ, ମାତୃଦେବୋ ଭବଃ, ଆଚାର୍ଯ୍ୟ ଦେବୋ ଭବଃ।
ମନ୍ଦିର ପ୍ରତିଷ୍ଠା ଚାଲିଛି, ମାଆଙ୍କର ଉତ୍ସବ ଆର୍ ଯାହା ବି ଚାଲିଛି ଭଲ ଭାବେ ଚାଲିଛି ଆଜ୍ଞା, କିଛି ଅସୁବିଧା ନାଇଁ ହେବା। ସେ ମାଆଙ୍କର ଧର୍ମ ସବୁ ଠିକ୍ଠାକ୍ ଚାଲିଛି। ଆମର ଅନ୍ନ ଛତ୍ର ବି ଖୋଲା ହେଇଛି, ସେନ କୌଣସି ଲୋକ ବି ଆଙ୍କୁ ନିନ୍ଦା ବଦନାମ ନାଇଁ ଆସବାର୍। ତାଲ୍ ମାଆଙ୍କର ଆବିର୍ଭାବଟା ଆଜ୍ଞା ବାପ ଅଜା ଅମଲରୁ ଚାଲି ଆସିছে, ଯେନ୍ଟାକି ଉତ୍ସବ ଆନନ୍ଦଟା ନି ହଉତେ ଆଗରୁ। ଆର୍ ଉତ୍ସବଟା ପର୍ବପର୍ବାଣୀ ଫଙ୍କସନ୍ ପତ୍ର ଚାଲିକରି ହେବାଟା ଆଜ୍ଞା 7 ବର୍ଷ ଏଇଟା ହେଲା। ଇ ବର୍ଷ ତାମାନେ ମନ୍ଦିର ଆମର କୁମଟା ନି ହେଇତେ ତାଲ୍। ଆଗରୁ ତ ହେନ୍ତା କହବାର୍କେ ଗଲେ ଆମର ଚାଇଲକୁଦିଆ ହେଇକି ଥିଲା। ତାହାକେ ଆସ୍ତେ ଆସ୍ତେ ଗାଁ ବାଲେ ହେନ୍ତା ଖାଇ ପିଇକରି ଗନ୍ଧେ ପୁଷ୍ପ ଗଲେ, ତାହାକେ ଆମେ ମାଟି କାଥି ଆଗରେ ଟିକେ କଲୁ। ଆସ୍ତେ ଆସ୍ତେ ତାପରେ ସିମେଣ୍ଟ କାଥି ହେଇଗଲା, ଛାତ ହେଇକରି ଇହାଚିନି କୁମଟା ଯେତେବେଳେ ବନାଲୁ ଆଜ୍ଞା, ପ୍ରତିଷ୍ଠାଟି କର୍ମା ବୋଲି ଆମେ କମିଟିରେ ସାହାଯ୍ୟ କଲୁ। ଏଇଟା ଉତ୍ସବ ଚାଲିଛି ଆଜ୍ଞା।
ଭକ୍ତମାନଙ୍କର ଆଶୀର୍ବାଦ ହେତୁ ଆମ ନୂତନ ମନ୍ଦିର ବନେଇକରି ତାହା ପ୍ରତିଷ୍ଠା ତ ଶେଷ ହେବ। ଏଠାରେ ଆମ ପାଖ ଆଖ ଅଞ୍ଚଳର ସମସ୍ତ ଗାଁ ଗ୍ରାମବାସୀମାନେ ଆମ ଏଇ ପ୍ରତିଷ୍ଠାକେ ସମସ୍ତେ ସହଯୋଗ କରିଛନ୍ତି ଏବଂ ବିଶେଷ କରି ଆମ ପୃଥିବୀର ମଙ୍ଗଳ ହେବ ଏବଂ ଆମର ଭାରତର ମଙ୍ଗଳ ହେବା ଲାଗି ଆମେ ନାମଯଜ୍ଞ କରିଅଛୁ। ଆଉ ବହୁତ ଲୋକ ଆମଠାନେ ଆସୁଛନ୍ତି। ମୀନା ବଜାର ଚାଲିଛି, ପାରାୟଣ ମଧ୍ୟ ଚାଲିଛି ଏବଂ ପ୍ରବଚନ ମଧ୍ୟ ଚାଲିଅଛି। ପ୍ରସାଦ ମଧ୍ୟ ଦୁଇ ଟାଇମ୍ ଅନ୍ନ ଛତ୍ର ଖୋଲା ହେଇଛି।
ଏଇଠି ମୋତେ ଚଣ୍ଡୀ ପାଠ କରିବାକୁ ନିମନ୍ତ୍ରଣ କରିଛନ୍ତି। ପହଲା ଆମର ଏଇଟା ହେଉଛି କଳାସୀ ମନ୍ଦିର ପ୍ରତିଷ୍ଠା ଏଇଟା ହେଉଛି। ଆଉ ପହଲା ଆମେ କଳାସୀ ମନ୍ଦିର ପ୍ରତିଷ୍ଠାରେ ଇ 4 ତାରିଖ 5 ମାସ 2023ରେ ଆରମ୍ଭ କଲୁ। ଏଇଟା 7 ଦିନ ବ୍ୟାପୀ ଚାଲିଛି ଏଇ ଆମର କଳାସୀ ମନ୍ଦିର ପ୍ରତିଷ୍ଠାଟି। 5 ତାରିଖ ରତ୍ନବୋଧ କଲୁ, ତାପରେ ଆମେ ଅଙ୍କୁରାରୋପଣ ଆଉ ଅଧିବାସ କଲୁ। ତାରପରେ ଆମ ମହାଦେବୀଙ୍କୁ ସ୍ନାନ ମହାସ୍ନାନ କଲୁ। ଆଉ ପ୍ରତିଦିନ ଚଣ୍ଡୀପାଠ ଜପ ପ୍ରତିଦିନ ହେଉଛି, ଆଉ ପ୍ରତିଦିନ ଚଣ୍ଡୀପାଠ ହୋମ ବଳିଦାନ ହେଉଛି। ରୀତି ଆମର ସବୁଦିନ ପହଲା ଆମ ସୂର୍ଯ୍ୟ ପୂଜା କରିମୁ ପହଲା, ତାର ଦ୍ୱାରପାଲ ପୂଜା କରୁଛୁଁ, ତାପରେ ଗଣେଶ ପଞ୍ଚଦେବତା ପୂଜନ କରୁଛୁଁ, ଅଷ୍ଟାଦଶ ମାତୃଗଣ, ବସୁଧାରା, ଆଭିଦ୍ରକ, ନବଗ୍ରହ, ବାସ୍ତୁ ପୂଜା, ସର୍ବତ୍ର ନମୋ ଭଗବତେ ବାସୁଦେବ ପୂଜନ, ଦେବୀଙ୍କୁ ପୂଜନ କରି ଆମେ କର୍ମାରମ୍ଭ କରୁଛୁଁ। ମନ୍ଦିର ପ୍ରତିଷ୍ଠା ଗୋଟେ ବିବାହ ବି ଗୋଟେ, ସେଥିଲାଗି ଆମେ ଗନ୍ଧାଦି ପାସ ଆମେ ସରାଦି ଟାଇପ୍ର ଲୋକଙ୍କୁ ଗୋଟେ ଗାଉଁଲିଆ ମତ ନେଇକିରି ଗୋଟେ ଆମେ ସେତୁ ଯୁକ୍ତ କରୁଛୁଁ ସେତୁ ଜାଗାରେ।
ଶୁଣନ୍ତୁ, ଏଇଟା ହଉଛି ମନ୍ଦିର ପ୍ରତିଷ୍ଠା, ମନ୍ଦିର ବିହା ବୋଲାଯାଏସି ତାକେ। ସେଥିର୍ଲାଗି ବୋଲିକି ଦେବୀଙ୍କର ଗୋଟେ ଯେହେତୁ ଗୋଟେ କରାଯାଉଛେ ସବୁ ପ୍ରତିଷ୍ଠା, ଯେଉଁମାନେ କର୍ତ୍ତା ଅଛନ୍ କର୍ତ୍ତାମାନଙ୍କୁ ସେଟା ଗୋଟେ ତାର ବିବାହ ପ୍ରଥା କରାଯାଇଛି।
ବହୁତ ଖୁସିର କଥା ଆଜ୍ଞା, ଏଇ ଭାଗ୍ୟରେ ଥିଲେ ମିଳିବ ଏଇଟା। ପୂର୍ବ ଜନ୍ମ ମୋ ବାପା ମା ପୁଣ୍ୟ କରିଥିବାରୁ, ମୋତେ ଜନ୍ମ ଦେଇଥିବାରୁ ମୁଁ ତାଙ୍କ ପାଇଁ ଗର୍ବିତ। ଆଉ ଭାଗ୍ୟରେ ଥିଲେ ଏଇ ଜିନିଷଟା ମିଳିବ। ସବୁ ଆଦି ଏଠି ଆମର ବଡ଼ ବଡ଼ ପୁରଖା ଭାଇମାନେ ବି ଅଛନ୍, ଭାଗ୍ୟରେ ତାଙ୍କର ଲେଖା ନେଇଥାଏ ବୋଧେ, ମାଆଙ୍କ ଆଶୀର୍ବାଦ ମୋ ପାଇଁ ଥିଲା, ସେଥିପାଇଁ ମୁଁ ଏଇଠି ବସିପାରିଲି।
ମୋତେ ବହୁତ ବଢ଼ିଆ ଖୁସି ଲାଗୁଛେ ଯେ ବହୁତ ଦିନ ଆଗରୁ ଆମେ ନାମ ଫାମ କିଛି ନୁହେଁ ହେଇଥାଇ, ଆର୍ ଆମର ମନ୍ଦିର ବି ଯେନ୍ ଅଛେ ମାନେ କୁମଟା ନି ହେଇଥାଇ। ଏ ବର୍ଷ ଆମେ କୁମ ଗାଁ ବାଲିଙ୍କର ସହଯୋଗରୁ, ସରକାର ସହଯୋଗରୁ ଆମେ ସବୁ କରିପାରିଲୁ। ଆଉ ଏତେ ବଢ଼ିଆ ଲାଗଲା ଯେ ଆମେ ଏଇ ବର୍ଷ ଏକା ମନ୍ଦିର ବନେଇକରି ଆଜି ଆମେ ପ୍ରତିଷ୍ଠା 24 ପହରି କରି କରି ଚଣ୍ଡୀ ଜପ କରି କରି 8 ଦିନ 10 ଦିନ ଯାତ୍ରା କରି କରି ଅନ୍ନଛତ୍ର ଖୋଲିକରି ଏତ୍କି ଗାଁ ଲୋକ ଡାକିକରି ଯେତେବେଳେ ଏଡ଼କି ବଡ଼ ମାନେ ଲୋକମାନେ ଆଉଛନ୍, ଖାଉଛନ୍, ଦେଇପାରୁଛୁ, ମେଣ୍ଟେନାନ୍ସ କରିପାରୁଛୁ, ବହୁତ ଖୁସି ଲାଗୁଛି। ଆଉ ଏନ୍ତା ଆମର ଗାଁତି ଏନ୍ତା ଉତ୍ସାହ ଚାଲିଥିବ ସଦାବେଳେ, ମୁଇଁ ଭଗବାନକେ ଏଟା ପ୍ରାର୍ଥନା କରୁଛେ, ମାଆକୁ ବି ସ୍ମରଣା କରୁଛେ। ଆମର କଲାସୀ ଦେବୀ ତାଙ୍କର ପ୍ରତିଷ୍ଠା ହଉଛେ ମନ୍ଦିର, ତାର ଥରରୁ ଆମର ତାମାନେ 24 ପହରି ନାମ ଯଜ୍ଞ ବି ହଉଛେ। ଆଉ ଏଥିରେ ଆମର ଗାଁବାସୀ ମାନେ ସବୁ ବହୁତ ଖୁସି ହେ, ସବୁ ବଢ଼ିଆ ଲାଗୁଛେ, ବଢ଼ିଆ ହିସାବରେ ଆସିକିରି ସବୁ ମେଣ୍ଟେନାନ୍ସ କରି କରୁଛୁ। ଆଉ କାଣା କହିମି ଆଜ୍ଞା, ଆମର ମାନେ ଧନ୍ୟ ହେଇଗଲୁ ତାମାନେ 24।
ଏଠି ବଡ଼ ଛୋଟିଆ ଗାଁରେ ଏଠିକି ବିରାଟ ଜିନିଷଟେ ହଉଛେ ବୋଲିକିରି ଏଇଟା ଆମେ ବର୍ତ୍ତମାନ ବି ଭାବି ନି ପାରବାର୍। ଏଟାର 5-6 ବର୍ଷ ତଳେ ଆମର ସାତପୁର ପଞ୍ଚାୟତ ହେଡ଼କ୍ୱାର୍ଟର ବିରାଟ ଗାଁ କୋଟିପତି ଅଛନ୍, ସେନ ବି ବିରାଟ ସମାରୋହ ହେଇଥିଲା। ମୁଁ ସେ ଜାଗାରେ ମାନେ ମୁଖ୍ୟ ରୋଷିଆରେ ଥିଲି ଆଉ ମୋର ଗୋଟେ ଭାଇ ଥିଲେ, ଆମେ ଦୁଇ ଜଣ ମୁଖ୍ୟ ଥିଲୁ। ଆମର ପଛେ 22-24 ଜଣ ଥିଲେ ଖାଲି ବ୍ରାହ୍ମଣ, ଆଉ ବାକି ଅନ୍ୟାନ୍ୟ ଜାତି ମିଶିକିରି ସାହାଯ୍ୟକାରୀ ଗୁଡ଼ାଇ ଥିଲେ, ଶହ ଶହ ଲୋକ ଥିଲେ। କିନ୍ତୁ ମୁଇଁ ଭୋଜିରେ ଆଜ୍ଞା 36.5 କେଜି ଟାଟା ଲୁଣ ସାରିଥିଲି ମୁଇଁ ବେଲେକେ। କିନ୍ତୁ ସେଥିରୁ ବି ଏଇଟା ବଡ଼ ବୋଲିକିରି ମୁଁ ଅନୁଭବ କରୁଛେ, କାହିଁକି ସବୁ ଏଇଟା ମାଆଙ୍କର କୃପା ଏ, ଆମେମାନେ କିଏ ନୁହେଁ ସେ ଆଜ୍ଞା। ସେ ଯାହାକେ ମାନେ ରଖବାର୍ ଲାଗି ଚାହେଁବା, କେନ୍ ହିସାବେ ରଖବା ତାର କଥା ସେଟା ସେ ବୁଝବା। ଆଉ ତାର ସାଙ୍ଗେ ଦୁର୍ଗା ମାତାଙ୍କର ସାଙ୍ଗେ ତ ଲକ୍ଷ୍ମୀ ମାତା ଅଛନ୍, ସେ ଲକ୍ଷ୍ମୀ ସେ ଦୁର୍ଗା, ସେ ଯେନ୍ ଜାଗାରେ ବିରାଜମାନ କରବେ କୌଣସି ପ୍ରକାର ଜିନିଷ ଅସୁବିଧା କିଛି ନି ହୁଏ। ଆଉ
ମନ୍ଦିର ବିଶେଷତା ହେଲା ମେନ୍ ପଏଣ୍ଟ। ଆମ ଅଜା ବାପା ମାନେ କହୁଥିବା ଉଦ୍ଦେଶ୍ୟ ହେଠି ଇନେ ଗୋଟେ କୁଡ଼ିଆ ଘରଟେ ଥିଲା। କୁଡ଼ିଆ ଘରରେ ସେ ଗୋଟେ ଜାଲ ପରିବାରଟେ ପୂଜା କରୁଥିଲେ। ପୂଜା କରୁଥିବା ଦ୍ୱାରା ଏହି ମାଟିଟା ହେଉଛି ବୀର ମାଟି, ଶକ୍ତି ମାଟି। କିଏ ଚାକିରି ପାଇଲା, କିଏ ଛୁଆ ପିଲା ହେଲା, କିଏ ବ୍ୟବସାୟ କଲା, ଜାଣା କରୁଥିଲା ବି ସେ ପାଏନ୍ ଗୋଡ଼େଇ ରୋକି ଦଉଥିଲେ ହେଉଥିଲା। କିନ୍ତୁ କୁଡ଼ିଆ ଘର ଥିଲା, ପରେ ପରେ ଟିକେ ଲୁପ୍ତ ହେଇଗଲା। ତାରପରେ ପରେ ଗୋଟେ ବିଲ୍ଡିଂ ଘରଟେ ହେଲା ଗଭର୍ଣ୍ଣମେଣ୍ଟ ଥ୍ରୋରୁ। ବିଲ୍ଡିଂ ଘର ହେଲା ପରେ ମଧ୍ୟ କିଛି ବର୍ଷ ଏ ବର୍ଷ ଗଭର୍ଣ୍ଣମେଣ୍ଟର କିଛି ଅନୁଦାନ ହେଲା ଆର୍ ଗୋଟେ ଏଇଟା ମନ୍ଦିରଟେ ପ୍ରତିଷ୍ଠା ହେଲା। ମନ୍ଦିରଟେ ଅନୁଦାନ ହେଲା, ତାପରେ ଲୋକମାନେ ଗାଁର ଯାଇକରି ଆଖପାଖ ଲୋକମାନଙ୍କୁ ଆମର ସାତପୁର, ସିକାବେଙ୍ଗା, ଭୁଏପାଲି, କନ୍ଧେମୁଣ୍ଡା, ଚେରଙ୍ଗାପାଲି ଆଦି ଆଖପାଖ ଗାଁକୁ କହିଲେ ଆରୁ ଅନ୍ୟ ଗାଁକୁ ସାହାଯ୍ୟ ମଧ୍ୟ ମାଗିଲେ ଏବଂ ମନ୍ଦିରଟା ପୂଜା ପାଠ କରିକି ମନ୍ଦିରଟା ହେଲେ ତ ତାକୁ ପ୍ରତିଷ୍ଠା କରା ପଡ଼ବା, ଯେନ୍ତା ଆମେ ଘର ପ୍ରତିଷ୍ଠା କରସୁଁ କରାହେଲା। ଆର୍ ମନ୍ଦିରଟା ଏଇଟା ପୂଜା ପାଠ ହେଇକିରି 4 ତାରିଖରୁ ଏଇଟା 12 ତାରିଖ ତକ ହେବା। ଆରୁ ରାମାୟଣ ବି ହେଇଛେ, ଯଜ୍ଞ ବି ହଉଛେ, ପ୍ରହରୀ ବି ହଉଛେ,